ମୁଁ ଭାବୁଛି କାଲି ଯେତେବେଳେ ସେ ମୋତେ ଦେଖା ହେଲେ ହୋଟେଲରେ, ଚାରି ପାଞ୍ଚ ଜଣ ଭାଇମାନେ ଯାଇଥିଲେ, କହିଲେ ଚିଲିକା ବୋଲି ଗୋଟେ ହୋଟେଲ ଆମେ ଏଠି ଓଡ଼ିଆ କଜିନ୍ସ କରିଛୁ, ଆପଣ ଆସିବେ। ପୁରୀ ଜିଲ୍ଲାର ପ୍ରତିନିଧି ଆଉ ଚିଲିକା ନାଁ ଶୁଣିଲେ ଟୁରିଜିମ ମିନିଷ୍ଟର କୋଉଠି ରହିବା କଥା ନୁହେଁ। ତେଣୁ ମୁଁ ସେଥିପାଇଁ ଚିଲିକା ପାଖକୁ ପଳେଇ ଆସିଲି। ବଟ୍ ଏଇଟା ଆପଣ ଗୋଟେ ଏତେ ବଡ଼ ମେଜର କାମ କରିଥିବାରୁ, ମାନେ ଏଠି ମେୟର ବି ଆସିବେ, କାଉନସିଲର ବି ଆସିବେ, ପୁଣି କାଉନସିଲର ଆମ ଇଣ୍ଡିଆନ ଓରିଜିନର ଲୋକ ହେବେ। ଆପଣ ଓଡ଼ିଶା, you have never visited Odisha. As a deputy CM, I invite you, brother, you please visit Odisha. Odisha has a lot of potential. We know as Lord Jagannath, the UNESCO heritage, Sun Temple is there. There are a lot of nature and seashores, and the 62 tribal aspect, and the Raghurajpur, the heritage village is there. If you will visit Odisha, you must come for 7 days. Otherwise, it is too short to see Odisha and feel Odisha. ସେଥିରେ ଆପଣମାନଙ୍କ ପାଇଁ 7 ତାରିଖରେ ବୋଧେ ପ୍ରୋଗ୍ରାମ ଅଛି। ଆପଣମାନେ ସମସ୍ତେ ଭଲ ସଂଖ୍ୟାରେ ସେଠି ଉପସ୍ଥିତ ରହିବେ ବୋଲି ମୋର ରିକ୍ୱେଷ୍ଟ। ଆସନ୍ତା ଜାନୁଆରୀରେ ଆମ ରାଜ୍ୟ ହୋଷ୍ଟ କରୁଛି ଏଥରକ ପ୍ରବାସୀ ଭାରତୀୟମାନଙ୍କର ଦିବସକୁ। ସେଠି ପାଖାପାଖି 5000 ବାହାରେ ରହୁଥିବା ପ୍ରବାସୀ ବନ୍ଧୁମାନେ ଯୋଗ ଦେବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ବି ରହିବେ। ତେଣୁ ଆପଣମାନଙ୍କ ଭିତରୁ ଅନେକ ସେଇଠିକୁ ଯିବେ। ଆମେ ପ୍ରସ୍ତୁତ ହଉଛୁ କି ଓଡ଼ିଶା ପାଇଁ ତାକୁ ଏକ ଅଭୁଲା କ୍ଷଣ କରିବା ପାଇଁ କି ସବୁଠି ଟୁରିଜିମକୁ ଓଡ଼ିଶାକୁ ଦେଖେଇଲା ଭଳି ଓଡ଼ିଶାର ଫେଷ୍ଟିଭାଲ୍ସ, ଓଡ଼ିଶାର କଲଚର, ଓଡ଼ିଶାର ପଟ୍ଟଚିତ୍ର, ଓଡ଼ିଶାର ଆପ୍ଲିକ ୱାର୍କ ସବୁକୁ ଆମେ ଦେଖିବା ପାଇଁ କି ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କର ସହଯୋଗ ଆମ ସମସ୍ତଙ୍କୁ ଆବଶ୍ୟକ ଅଛି। ଦେଖନ୍ତୁ, ଲଣ୍ଡନ ଆସିଲା ପରେ ଗୋଟେ ମିନି ଇଣ୍ଡିଆ ଦେଖିବାର ସୁଯୋଗ ଆମକୁ ମିଳିଲା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଠି ଶଙ୍ଖ ବି ଫୁଙ୍କା ହେଇପାରୁଛି, ହୁଳହୁଳି ବି ଦିଆ ହେଇପାରୁଛି, ଜଗନ୍ନାଥ ମନ୍ଦିର ବି ଅଛି, ପିଆଜି, ଆଳୁଦମ, ଦହିବରା ଏସବୁ ଖାଇପାରୁଛନ୍ତି ଆପଣମାନେ। ଆମେ ଭାବୁ ଯେ ଦେଶ ଛାଡ଼ିକିରି ବାହାରକୁ ଆସିଲା ସେ ବୋଧେ ଏସବୁ ଭୁଲିଗଲା ବୋଲି, କିନ୍ତୁ ଆପଣ ଏହାକୁ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। ଆପଣ ଅଧିକ ନିବିଡ଼ ଭାବେ ଆପଣଙ୍କ କଲଚରକୁ ରଖିପାରିଛନ୍ତି। ସେଥିପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି କି ଆପଣ ଯୋଉଠି ଥିଲେ ବି ଆମ କଲଚର, ଯୋଉ ସଂସ୍କୃତିରୁ ଆମେ ଆସିଛେ, ସେ ସଂସ୍କୃତିକୁ ରଖିବା ପାଇଁ ବହୁତ ଖୁସିରେ ରଖୁଛନ୍ତି ଆପଣମାନେ। ଶାଢ଼ୀ ପିନ୍ଧିକିରି, ଥଣ୍ଡା ହଉ ପଛେ ଶାଢ଼ୀ ପିନ୍ଧିକିରି ଆସିଛୁ।